ପ୍ରତିବାଦ ବେଳେ ପୋଲିସର ପାଣି ମାଡ଼, ଟିୟର ଗ୍ୟାସ୍ ମାଡ଼ରେ ବିଜେଡି ନେତା ଆହତ ହୋଇଛନ୍ତି। ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ, ସୁଲତା ଦେଓଙ୍କ ଭଳି ନେତା ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଧସ୍ତାଧସ୍ତି ସମୟରେ ବି ପୋଲିସ କିଛି ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ଆହତ ପୋଲିସକୁ ଭେଟିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଆନ୍ଦୋଳନ ସମୟରେ ପୋଲିସ ଯେଭଳି କାର୍ଯ୍ୟାନୁଷ୍ଠାନ ନେବା କଥା ନେଇଛି ବୋଲି ସିପି ସୂଚନା ଦେଇଛନ୍ତି।
ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏବଂ ଏମ୍ପି ସୁଲତା ଦେଓ ବର୍ତ୍ତମାନ ଇଞ୍ଜର୍ଡ ହେଇକି ଅଛନ୍ତି ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କ ଅବସ୍ଥା ବହୁତ ସିରିୟସ୍ ଅଛି। ସୁଲତା ଦେଓଙ୍କ ଛାତିରେ ମାଡ଼ ହେଇଛି, ବହୁତ ପେନ୍ ହେଉଛି, ଡାୟଗ୍ନୋସିସ୍ ଚାଲିଛି। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ଏଠି ଯେଉଁ ଅବ୍ୟବସ୍ଥା, ଆମେ ଭାବୁଛୁ କି ଏଠି ଟ୍ରିଟମେଣ୍ଟ ଠିକ୍ସେ ହେଇପାରିବ ନ ହେଇପାରିବ। ଆମେ।